ସ୍ୱାଗତମ ପିଲାମାନେ। ଆଜି ଆମେ କ୍ଲାସ୍ 10ଥର ଜିଓମେଟ୍ରି ବହିର ଚାପ୍ଟର 4 ଟ୍ରିଗୋନୋମେଟ୍ରି ବିଷୟରେ ପଢ଼ିବା। ନାଇନ୍ଥରେ ତୁମେ ଟ୍ରିଗୋନୋମେଟ୍ରି ବିଷୟରେ କିଛି ଜାଣିଛ। ନାଇନ୍ଥରେ ତୁମେ ଛଅଟି ତ୍ରିକୋଣମିତି ଅନୁପାତ sine theta, cos theta, tan theta, cot theta, sec theta, cosec theta ବିଷୟରେ ଜାଣିଛ। ସେମାନଙ୍କ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ମଧ୍ୟ ଜାଣିଛ ଏବଂ ଥିଟାର ମୂଲ୍ୟ 30 ଡିଗ୍ରୀ, 45 ଏବଂ 60 ପାଇଁକି ଛଅଟି ତ୍ରିକୋଣମିତିକ ଅନୁପାତର ତୁମେ ମୂଲ୍ୟ ମଧ୍ୟ ନିର୍ଣ୍ଣୟ କରିଥିଲ। ଠିକ୍ ଅଛି। ଏଠି ଆମେ ଛଅଟି ତ୍ରିକୋଣମିତିକ ଅନୁପାତର ମୂଲ୍ୟ ନିର୍ଣ୍ଣୟ କରିଥିଲେ। କିନ୍ତୁ ଥିଟା ଯଦି 0 ଡିଗ୍ରୀ କିମ୍ବା 90 ଡିଗ୍ରୀ ହେବ, ତାହେଲେ ଆମେ ଏହାର ମୂଲ୍ୟ କିପରି ନିର୍ଣ୍ଣୟ କରିବା? ମାନେ ଦେଖ, ଯଦି ଥିଟା ମୁଁ ଏଠି 0 ଡିଗ୍ରୀ ନେବି, ତାହେଲେ ମୁଁ ଏହି ସମକୋଣୀ ତ୍ରିଭୁଜରେ PBH ପାଇଁ ଏହାର ମୂଲ୍ୟ ନିର୍ଣ୍ଣୟ କରିପାରିବି ନାହିଁ। କାରଣ ଏଠି ଯଦି 0 ଡିଗ୍ରୀ ଥିଟା ହେଇଯିବ, ତାହେଲେ ଏହା ଏକ ସମକୋଣୀ ତ୍ରିଭୁଜ ହେଇ ରହିବ ନାହିଁ। ସେହିପରି ଥିଟା ଯଦି 90 ଡିଗ୍ରୀ ମୁଁ ନେବି, ତାହେଲେ ଗୋଟେ ସମକୋଣୀ ତ୍ରିଭୁଜରେ ଦୁଇଟି କୋଣ 90 90 ରହିପାରିବ ନାହିଁ। ଏଇଟା ବି ତୁମେମାନେ ଜାଣିଛ। ତେଣୁ ଥିଟା 0 ଏବଂ 90 ପାଇଁ ଆମେ ସମକୋଣୀ ତ୍ରିଭୁଜରେ ଏହାର ମୂଲ୍ୟ ନିର୍ଣ୍ଣୟ କରିପାରିବା ନାହିଁ। ତେଣୁ ଆମେ ଥିଟା 0 ଡିଗ୍ରୀ ଏବଂ 90 ଡିଗ୍ରୀ ପାଇଁକି ସଂଜ୍ଞା ରୂପରେ ଏହାର ମୂଲ୍ୟକୁ ଆମେ ସଂଜ୍ଞା ରୂପରେ ଗ୍ରହଣ କରିବା। ମୁଁ ଏଠି ଲେଖିଦେଇଛି କ'ଣ ତା ସଂଜ୍ଞା ନା ସାଇନ୍ ଥିଟା, ସାଇନ୍ 0 ଡିଗ୍ରୀର ମୂଲ୍ୟ 0 ହେବ, କସ୍ 0 ଡିଗ୍ରୀର ମୂଲ୍ୟ 1 ହେବ, କସ୍ 0 ଡିଗ୍ରୀର ମୂଲ୍ୟ 1 ହେବ। ତ ଏଇ ଦୁଇଟିକୁ ଆମେ ନେଇ ଆଉ ଚାରୋଟି ତ୍ରିକୋଣମିତିକ ଅନୁପାତର 0 ଡିଗ୍ରୀର ମୂଲ୍ୟ ନିର୍ଣ୍ଣୟ କରିବା। ଯେମିତି ସାଇନ୍ 0, କସ୍ 0, ତାହେଲେ ଟ୍ୟାନ୍ 0 କେତେ ହେବ? ଜାଣିଛେ, tan 0 equal to sine 0 degree by cos 0 degree. ତାହେଲେ ଏଠି 0 by 0 equal to ହେଲା 0। ତାହେଲେ ଟ୍ୟାନ୍ 0ର ଭ୍ୟାଲୁ ହେଉଛି 0। ସେହିପରି କଟ୍ 0 କେତେ ହେବ? ଆମେ ଜାଣିଛେ cot 0 one by tan 0 equal to one by 0. ତୁମେମାନେ ଜାଣିଛ, ୱାନ୍ ବାଇ 0 ହେଉଛି ଅର୍ଥହୀନ, ଏହାର କୌଣସି ଅର୍ଥ ନାହିଁ। ତା ଅର୍ଥ ଆମେ ଏହାର ମୂଲ୍ୟ ନିର୍ଣ୍ଣୟ କରିପାରିବା ନାହିଁ। ତାପରେ ଆସିଲା cosec 0. Cosec 0 equal to one by sine 0, one by 0. ଏଠି ବି ରହିଲା କ'ଣ? ୱାନ୍ ବାଇ 0। ଏହା ବି କ'ଣ? ଅର୍ଥହୀନ ବା ଅର୍ଥ ଏହାର ନାହିଁ। ତାପରେ ଆସିଲା sec 0. Sec 0 equal to one by cos 0, one by cos 0, one by one equal to one. ତା ଅର୍ଥ ଆମେ କ'ଣ ଜାଣିଲେ? 0 ଡିଗ୍ରୀ ପାଇଁ ଆମେ sine 0, cos 0, tan 0, sec 0ର ମୂଲ୍ୟ ନିର୍ଣ୍ଣୟ କରିପାରିବା। କଟ୍ 0, କୋସେକ୍ 0ର ଆମେ କୌଣସି ମୂଲ୍ୟ ନିର୍ଣ୍ଣୟ କରିପାରିବା ନାହିଁ। ତାପରେ ଆସିଲା 90 ଡିଗ୍ରୀ ପାଇଁ। ସାଇନ୍ 90 ଡିଗ୍ରୀର ସଂଜ୍ଞା ଆମେ ନେବା 1, କସ୍ 90 ଡିଗ୍ରୀର ସଂଜ୍ଞା ହେଉଛି 0। ସେହିପରି ଆମେ ବାହାର କରିବା tan 90 degree. Tan 90 equal to sine 90 divided by cos 90. ସେଇଭଳି ରହିଲା ୱାନ୍ ବାଇ 0, ଯାହାର ମୂଲ୍ୟ କ'ଣ? ଅର୍ଥହୀନ। ଏହାର ଭ୍ୟାଲୁ ଆମେ ନିର୍ଣ୍ଣୟ କରିପାରିବା ନାହିଁ। ଟ୍ୟାନ୍ ପରେ ଆସିଲା cot 90 degree. Cot 90 degree କ'ଣ ହେଉଛି? Cos 90 degree by sine 90 degree. Cos 90 degree 0, sine 90 degree ହେଲା 1। ତ ଏହାର ଭ୍ୟାଲୁ କ'ଣ ହେଉଛି? 0। ଏଇଟା ଆମେ ଜାଣିଛେ, 0 by 1 equal to 0. ତାପରେ ଆସିଲା cosec 90 degree. Cosec 90 degree one by sine 90 degree equal to one by one equal to one. ଏହାର ଭ୍ୟାଲୁ ମଧ୍ୟ ବାହାରିଲା। ତାପରେ ଆସିଲା sec 90 degree. Sec 90 degree ହେଉଛି one by cos 90 degree equal to one by zero. ଏହାର ବି ଅର୍ଥହୀନ ଅଟେ। ତାହେଲେ ଆମେ ଏଠାରେ କ'ଣ ଜାଣିଲେ? ସେମିତି 90 ଡିଗ୍ରୀରେ ଆମେ ଟ୍ୟାନ୍ ଏବଂ ସେକ୍ର ମୂଲ୍ୟ ନିର୍ଣ୍ଣୟ କରିପାରିବା ନାହିଁ, ଏହା ସଂଜ୍ଞାଭୂତ ନୁହେଁ। ତୁମେମାନେ ଜାଣିଛ, ଥିଟା ଯଦି ମୁଁ ଗୋଟେ କୋଣ ନିଏ, ଆଗରୁ ଆମେ ଜାଣିଛେ ଥିଟାର ଭ୍ୟାଲୁ କାହା ଭିତରେ ରହେ ନା ଶୂନରୁ ଆରମ୍ଭ ହେଇକି 180 ଭିତରେ ଥିଟାର ଭ୍ୟାଲୁ ରହେ। କିନ୍ତୁ ଆମେ 180 ମୂଲ୍ୟ ନିର୍ଣ୍ଣୟ କରିବା ପରିସ୍ଥଳେ ସମ୍ଭବ ନୁହେଁ। କିନ୍ତୁ ଆମେ ଜାଣିଛେ ଦୁଇଟି କୋଣର ସମଷ୍ଟି 180 ଡିଗ୍ରୀ ହେଇପାରିବ ଏବଂ ଦୁଇଟି କୋଣର ଅନ୍ତର 0 ଡିଗ୍ରୀ ହେଇପାରିବ। ତ ଆମେ ଏଇ ଅଧ୍ୟାୟରେ ଏଇସବୁ ବିଷୟରେ ଆମେ ପଢ଼ିବା। ତାହେଲେ ଆମେ ନେକ୍ସଟକୁ ଯିବା। ନେକ୍ସଟ ଆମର ଅଛି କ'ଣ ନା ଅନୁପୂରକ କୋଣର ତ୍ରିକୋଣମିତିକ ଅନୁପାତ। ଆମେ ଅନୁପୂରକ କୋଣର ଅନୁପୂରକ କୋଣ କାହାକୁ କୁହାଯାଏ ନା ତୁମେ ଜାଣିଛ, ଯଦି ଗୋଟେ କୋଣ ଥିଟା ହୁଏ, ତାହେଲେ ତାର ଅନୁପୂରକ କୋଣର ପରିମାଣ ହେଉଛି 90 ମାଇନସ୍ ଥିଟା, ବା ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ହେଲେ ଗୋଟେ କୋଣକୁ ଅନ୍ୟଟିର ଅନୁପୂରକ କୋଣ ବୋଲି କୁହାଯାଏ। ତ ଆମେ ଏଠାରେ ଅନୁପୂରକ କୋଣର ତ୍ରିକୋଣମିତିକ ଅନୁପାତ ନିର୍ଣ୍ଣୟ କରିବା।
ଦେଖ, ମୁଁ ଏଠାରେ ଗୋଟେ ନେଇଛି, ABC ସମକୋଣୀ ତ୍ରିଭୁଜ ନେଇଛି, ଯେଉଁଠାରେ ବି କୋଣ ହେଉଛି 90 ଡିଗ୍ରୀ। ତାହେଲେ ଏଠାରେ କ'ଣ ମୁଁ ସି କୋଣ ଥିଟା ପାଇଁକି ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ଲେଖିବି। ତୁମେ ଜାଣିଛ, ଯଦି ମୁଁ ଥିଟାକୁ ଏଠି ସି କୋଣକୁ ଥିଟା ଭାବେ ନେବି, ତାହେଲେ ଏଠାରେ BC ହେଉଛି ମୋର ଭୂମି, AB ହେଉଛି ଲମ୍ବ, AC ହେଉଛି କର୍ଣ୍ଣ। ଠିକ ଅଛି, ତାହେଲେ ମୁଁ ଏଠି ଲେଖୁଛି ତୁମମାନଙ୍କ ପାଇଁ ସାଇନ୍ ଥିଟା। ସାଇନ୍ ଥିଟା ଆମେ କ'ଣ ଜାଣିଛେ? ପି ବାଇ ଏଚ୍। ଏଠାରେ ପି କିଏ? AB, H ହେଲା AC। ତାହେଲେ ମୁଁ ଏଠି ଲେଖିପାରିବି AB divided by AC. Okay, ତାପରେ ମୁଁ ଲେଖିବି ସାଇନ୍ ଥିଟା ଯଦି ଏଠି ହେଲା, ତାହେଲେ କୋସେକ୍ ଥିଟା। କୋସେକ୍ ଥିଟା କେତେ? ଏଚ୍ ବାଇ ପି। ତା ଅର୍ଥ ଏଠି ହେବ AC divided by AB। ଏଟା ଆମେ ନାଇନ୍ଥରେ ପଢିଛେ। ତାପରେ ଆସିଲା କସ୍ ଥିଟା। କସ୍ ଥିଟାର ମୂଲ୍ୟ ବି ବାଇ ଏଚ୍। ବି ହେଉଛି BC, H AC. That mean BC divided by AC. Cos ପରେ ସେକ୍ ଥିଟା। ସେକ୍ ଥିଟା ହେଉଛି h by b equal to AC divided by BC. ସେହିପରି ଆଉ ଦୁଇଟି ତ୍ରିକୋଣମିତିକ ଅନୁପାତ ରହିଲା ଟ୍ୟାନ୍ ଥିଟା। ଟ୍ୟାନ୍ ଥିଟା ହେଉଛି P by B, AB by BC। ତ ଏଟା ମୁଁ ଲେଖିବି AB divided by BC। ସେହିପରି କଟ୍ ଥିଟାର ଭ୍ୟାଲୁ କେତେ ନା ବି ବାଇ ପି, ଅର୍ଥାତ୍ BC by AB। ଏତିକି ଆମେ ଅଲରେଡି ଆଗରୁ ଏ ଅନୁପାତ ଗୁଡ଼ିକ ନିର୍ଣ୍ଣୟ ଆମେ ଜାଣିଛେ ନାଇନ୍ଥ କ୍ଲାସରୁ। ତ ମୁଁ ଏଠି କ'ଣ କରିବି? ଥିଟାର ଅନୁପୂରକ କୋଣ ତ ଜାଣିଛ, ଏଇଟା ଯଦି 90 ଡିଗ୍ରୀ, ତାହେଲେ ଏଇ ଦୁଇଟି କୋଣର ସମଷ୍ଟି ହେବ 90 ଡିଗ୍ରୀ, କାରଣ ତ୍ରିଭୁଜ ତିନି କୋଣ ପରିମାଣ 180 ଡିଗ୍ରୀ। ତାହେଲେ ଥିଟାର ଅନୁପୂରକ କୋଣଟି କିଏ ହେବ ନା ଏ କୋଣ, କାରଣ ଏ ଦୁଇଟି ମିଶିଲେ 90 ଡିଗ୍ରୀ ହେଲେ ଗୋଟେ ଯଦି ଥିଟା, ଅନ୍ୟଟି ହେଉଛି 90 ମାଇନସ୍ ଥିଟା। ଏବେ ଆମେ ଏଇ 90 ମାଇନସ୍ ଥିଟା କୋଣ ପାଇଁ ଛଅଟି ତ୍ରିକୋଣମିତିକ ଅନୁପାତ ନିର୍ଣ୍ଣୟ କରିବା। କିନ୍ତୁ ଏ ଦେଖ, ଯଦି ମୁଁ ଏଇ କୋଣ 90 ମାଇନସ୍ ଥିଟା ନେବି, ତାହେଲେ ମୋତେ ଏଠି AB ବାହୁକୁ ବି ନେବାକୁ ପଡ଼ିବ। ଆମେ ନାଇନ୍ଥରୁ ଜାଣିଛେ, ଆଗରୁ ଜାଣିଛେ, ଯେଉଁ କୋଣ ପାଇଁ ଆମେ ନିର୍ଣ୍ଣୟ କରିବା ସେଇ କୋଣ ସଂଲଗ୍ନ ବାହୁଟି ହେଉଛି ଭୂମି ଏବଂ ତାର ସମ୍ମୁଖୀନ ବାହୁ ହେଉଛି ଲମ୍ବ। ମୁଁ ଏଠି ଲେଖିଦେଇଛି ବି ପି ଲେଖିଦେଇଛି। ତାହେଲେ ଚାଲ ନିର୍ଣ୍ଣୟ କରିବା। ପ୍ରଥମେ ସାଇନ୍ 90 ମାଇନସ୍ ଥିଟା ଯେତେବେଳେ ନିର୍ଣ୍ଣୟ କରି ମୋର କ'ଣ ପି ବାଇ ଏଚ୍। ପି ହେଉଛି କିଏ ଏଠାରେ? BC by AC। ତ ମାନେ ଏଠି ଦେଖ, BC by AC କାହା ମୂଲ୍ୟ ସହିତ ଏଠି ସମାନ ହେଉଛି? କସ୍ ଥିଟା ସହିତ। ତାହେଲେ ମୁଁ ଏଇଠି ଲେଖିପାରିବି sine 90 minus theta cos ଥିଟାର ମୂଲ୍ୟ ସହିତ ସମାନ ହେବ। ଓକେ, ତାପରେ ଆସିଲା cosec। Cosec 90 minus theta h by p। H ହେଉଛି AC divided by BC। ଏଠା ଦେଖ, AC by BC କିଏ ନା ସେକ୍ ଥିଟା। ତ ମୁଁ ଏଠା ଲେଖିଲି ସେକ୍ ଥିଟା। ତାପରେ cos 90 minus theta equal to b by h। ଏଠାରେ ବି ହେଉଛି AB, AB divided by AC। AB by AC ହେଲେ ଆମେ ଜାଣିଛେ AB by AC କିଏ ପୂର୍ବରୁ ବାହାର କରିଛେ? ସାଇନ୍ ଥିଟା। ତା ଅର୍ଥ ଏହାର ମୂଲ୍ୟ ସାଇନ୍ ଥିଟା ସହିତ ସମାନ ହେବ। Sec 90 minus theta h by p। H ହେଉଛି AC, ଏଠି ବି ହେଉଛି କିଏ? AB। ତା ଅର୍ଥ ଏଇଟା କାହା ସହିତ ସମାନ ହେଲା ଦେଖ, କୋସେକ୍ ଥିଟା। ତାପରେ ଆସିଲା tan 90 minus theta p by b। ଏଠାରେ ପି ହେଉଛି କିଏ? BC। ବି ହେଉଛି କିଏ? AB। BC by AB କାହା ସହିତ ସମାନ? କଟ୍ ଥିଟା। ସେହିପରି cot 90 minus theta equal to b by p। ତା ଅର୍ଥ AB divided by BC। AB by BC କାହା ସହିତ ସମାନ ହେଲା? ଟ୍ୟାନ୍ ଥିଟା ସହିତ। ତାହେଲେ ଆମେ ଯଦି ଥିଟାର ତ୍ରିକୋଣମିତିକ ଅନୁପାତ ଜାଣିଥିବା, ତାହେଲେ ଆମେ 90 ମାଇନସ୍ ଥିଟାର ତ୍ରିକୋଣମିତିକ ଅନୁପାତ ଆରାମସେ ନିର୍ଣ୍ଣୟ କରିପାରିବା। ଏଠାରେ ଆମେ ଗୋଟେ ସୂତ୍ର ପାଇଗଲେ। ତ ମୁଁ ଏହାକୁ ସଜେଇକି ଲେଖିଦେଉଛି। Sine 90 minus theta equal to cos theta। ସେଇଭଳି cos 90 minus theta equal to କେତେ ହେଉଛି? Sine theta. ତାହେଲେ ମୁଁ ତା ସାଇଡରେ ଲେଖିଦେଉଛି cos 90 minus theta equal to sine theta। ସେମିତି tan 90 minus theta equal to cot theta। ସେଇ cot 90 minus theta equal to tan theta। ତାପରେ ଆସିଲା cosec 90 minus theta equal to sec theta। Sec 90 minus theta equal to cosec theta। ଆମେ ଏଠି ଥିଟାର ମୂଲ୍ୟ ତାର ଅନୁପୂରକ କୋଣ ପାଇଁ ଛଅଟି ତ୍ରିକୋଣମିତିକ ଅନୁପାତ ନିର୍ଣ୍ଣୟ କଲେ। ଏ ଥିଟାର ମୂଲ୍ୟ କାହା ଭିତରେ ରହିଲା ନା 0ରୁ 90 ଭିତରେ ରହିଲା। ଗୋଟେ ସୂକ୍ଷ୍ମ କୋଣ ପାଇଁ ଆମେ ନିର୍ଣ୍ଣୟ କଲେ।